କୋଲକାତା ଆର୍.ଜି. କର ମେଡିକାଲ କଲେଜ ଓ ହସ୍ପିଟାଲରେ ଜଣେ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ସାରା ଦେଶରେ ତୁମ୍ବିତୋଫାନ ସୃଷ୍ଟି କରିଛି। ଏହାକୁ ନେଇ ଦେଶର ବିଭିନ୍ନ ଅଞ୍ଚଳରେ ଡାକ୍ତରମାନେ ହରତାଲକୁ ଓହ୍ଲାଇଛନ୍ତି। କୋଲକାତା ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇ ତଦନ୍ତ ଆରମ୍ଭ କରିଛି। ମେଡିକାଲ କଲେଜର ଅଧ୍ୟକ୍ଷ ଓ ବିଭାଗୀୟ ମୁଖ୍ୟଙ୍କୁ ଜେରା ଆରମ୍ଭ ହୋଇଛି। ଏହି କ୍ରମରେ ଭାରତୀୟ ଭେଷଜ ପରିଷଦ, ଇଣ୍ଡିଆ ମେଡିକାଲ ଆସୋସିଏସନ ଆଇଏମଏ, ଦେଶବ୍ୟାପୀ ଦିନିକିଆ ଧର୍ମଘଟ ଡକରା ଦେଇଛି। ଶନିବାର ସକାଳ 6ରୁ ରବିବାର ସକାଳ 6 ପର୍ଯ୍ୟନ୍ତ ଏହି ଧର୍ମଘଟ ଚାଲିବ। ଧର୍ମଘଟ କାଳରେ ଜରୁରୀକାଳୀନ ସେବା ବ୍ୟତୀତ ଅନ୍ୟ ସମସ୍ତ ସେବା ବନ୍ଦ ରହିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ବୁଧବାର ବିଳମ୍ବିତ ରାତିରେ ଆରଜି କର ହସ୍ପିଟାଲରେ ହୋଇଥିବା ହିଂସା ଘଟଣା ପରେ Federation of Resident Doctors Association FORDA ପୁଣି ଦେଶବ୍ୟାପୀ ଆନ୍ଦୋଳନ ଆରମ୍ଭ କରିବାକୁ ନିଷ୍ପତ୍ତି ନେଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନରୁ ଓହରିଥିବା FORDA ପୁଣିଥରେ ଆନ୍ଦୋଳନ ଘୋଷଣା କରିବା ଏବଂ ଆଇଏମଏର ଧର୍ମଘଟ ଡକରା ଫଳରେ ଆସନ୍ତାକାଲି ସମଗ୍ର ଦେଶରେ ରୋଗୀ ସେବା ଗୁରୁତର ଭାବେ ବ୍ୟାହତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପରେ ଡାକ୍ତରଖାନାରେ ହୋଇଥିବା ହିଂସାକାଣ୍ଡ ଉପରେ ଆଇଏମଏ ମଧ୍ୟ ପ୍ରଶ୍ନ ଉଠାଇଛି। ଆଇଏମଏ ଏହି ଜଘନ୍ୟ ଘଟଣାକୁ ଅତି କଡ଼ା ଭାବରେ ନିନ୍ଦା କରିଛି। ମୃତ ଡାକ୍ତରଙ୍କୁ ନ୍ୟାୟ ପ୍ରଦାନ, ଡାକ୍ତରମାନଙ୍କ ସୁରକ୍ଷା ନିମନ୍ତେ କେନ୍ଦ୍ରୀୟ ଆଇନ ପ୍ରଣୟନ, ଡାକ୍ତରଖାନାଗୁଡ଼ିକୁ ସୁରକ୍ଷିତ କ୍ଷେତ୍ର ଘୋଷଣା ଆଦି ଦାବିରେ ଆସନ୍ତାକାଲି 24 ଘଣ୍ଟିଆ ଧର୍ମଘଟ କରିବାକୁ ଆଇଏମଏ ନିଷ୍ପତ୍ତି ନେଇଛି। ଆଇଏମଏ ଜାତୀୟ ସଭାପତି ଡାକ୍ତର ଆର୍.ଭି. ଅଶୋକନ ଓ ଅବୈତନିକ ସମ୍ପାଦକ ଡାକ୍ତର ଅନିଲ କୁମାର ଜେ ନାୟକ ଏକ ମିଳିତ ବିବୃତିରେ କହିଛନ୍ତି ଯେ, ଡାକ୍ତରଖାନାର ସୁରକ୍ଷା ପ୍ରୋଟୋକଲ ଏୟାରପୋର୍ଟର ସୁରକ୍ଷା ପ୍ରୋଟୋକଲଠାରୁ କୌଣସି ଗୁଣରେ ନ୍ୟୁନ ନୁହେଁ। ତେଣୁ ଏହାକୁ ସୁରକ୍ଷିତ ଅଞ୍ଚଳ ଘୋଷଣା ସହ ସିସିଟିଭି ଲଗାଇବା, ସୁରକ୍ଷା କର୍ମୀ ମୁତୟନ ଆଦି ପ୍ରୋଟୋକଲ ପାଇଁ କେନ୍ଦ୍ର ସରକାର ପଦକ୍ଷେପ ନେବା ଆବଶ୍ୟକ। ଡାକ୍ତରଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ନିୟମ ପ୍ରଣୟନର ମଧ୍ୟ ଆବଶ୍ୟକତା ରହିଛି। ଏହାସହ କୋଲକାତା ଘଟଣାରେ ଅଭିଯୁକ୍ତଙ୍କୁ ଏକ ନିର୍ଦ୍ଦିଷ୍ଟ ଅବଧି ମଧ୍ୟରେ ଦଣ୍ଡିତ କରିବା, ବର୍ବରତାର ଶିକାର ମୃତ ମହିଳା ଡାକ୍ତରଙ୍କ ପରିବାରକୁ ସମ୍ମାନଜନକ କ୍ଷତିପୂରଣ ରାଶି ପ୍ରଦାନ କରିବା ପାଇଁ ମଧ୍ୟ ଆଇଏମଏ ଦାବି କରିଛି।